ନୂତନ ଗୃହ ନିର୍ମାଣ ନିମନ୍ତେ ଭୂମି ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ। କେନ୍ଦୁଝର ଜିଲ୍ଲା ସୁଆମପାଟଣା ମୁଖ୍ୟାଳୟରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଗୃହ ନିର୍ମାଣ ନିମନ୍ତେ ଟାଙ୍ଗରପଡ଼ାସ୍ଥିତ ଧଉଳି ସାହିଠାରେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ରାୟଙ୍କ କରକମଳରେ ଭୂମି ପୂଜନ କାର୍ଯ୍ୟକ୍ରମ ଶୁକ୍ରବାର ଦିନ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଶିଶୁ ମନ୍ଦିରର ସଭାପତି ଅରବିନ୍ଦ ଦାସ, ଉପସଭାପତି ମଦନ ମୋହନ ମହାନ୍ତ, ପ୍ରଧାନ ଗୁରୁଜୀ ଗଣେଶ୍ୱର କର, ଗୃହ ଭିତ୍ତିପ୍ରସ୍ତର ସ୍ଥାପକ ଗୁରୁଚରଣ ମହାନ୍ତ, ବ୍ରାହ୍ମଣ ରାମଚନ୍ଦ୍ର ଦାସଙ୍କ ସମେତ ଶିଶୁ ମନ୍ଦିରର ସମସ୍ତ ଗୁରୁଜୀ ଗୁରୁମା ଉପସ୍ଥିତ ରହି ସହଯୋଗ କରିଥିଲେ। ପାଟଣାରୁ ବିଜୟରତ୍ନ ପତିଙ୍କ ସହ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, ସନ୍ଧାନ ନ୍ୟୁଜ୍।